ସ୍ୱାମୀ ବିଦ୍ୟାନନ୍ଦ ଥିଲେ ଗୃହସ୍ଥ। ସେ ସାଧୁସନ୍ଥଙ୍କ ସହିତ ବସାଉଠା କରୁଥିଲେ। ସେମାନଙ୍କ ଉପଦେଶ ଦ୍ୱାରା ପ୍ରଭାବିତ ହୋଇ ନିଜେ ସାଧୁବେଶ ଧାରଣ କରି ତୀର୍ଥଯାତ୍ରା ପାଇଁ ବାହାରି ପଡ଼ିଲେ। ସେ ଯେଉଁ ଆଡ଼କୁ ଯାଉଥିଲେ, ସେଠାରେ ସାଧୁସନ୍ଥମାନଙ୍କ ସହ ମିଶି ସେମାନଙ୍କର ଚାଲିଚଳନ, ବ୍ୟବହାର ଆଦିକୁ ନଜର ରଖୁଥିଲେ। ଅନ୍ୟମାନଙ୍କ ନଜରରେ ଯେଉଁମାନେ ଜ୍ଞାନୀ ତପସ୍ୱୀ ପରି ଦେଖାଯାଉଥିଲେ, ପ୍ରକୃତରେ ସେମାନେ ଠକ, ଭଣ୍ଡ ଓ ଚୋର ପ୍ରକୃତିର ଥିଲେ। ଏପରି କଟୁ ଅନୁଭୂତି ଯୋଗୁଁ ସ୍ୱାମୀଜୀଙ୍କ ମନରେ କଷ୍ଟ ହେଲା ଓ ସେ ପୁନର୍ଗୃହକୁ ଫେରିଆସି ପୂର୍ବପରି ଚାଷକାମ କରିବା ସହ ଘରର ଦାୟିତ୍ୱ ମଧ୍ୟ ବୁଝିଲେ। ବଳକା ସମୟରେ ସେ ନିକଟବର୍ତ୍ତୀ କ୍ଷେତ୍ରକୁ ଯାଇ ଶିକ୍ଷାର ମହତ୍ତ୍ୱ ବିଷୟରେ ବୁଝାଇଲେ। ଚରିତ୍ରବାନ ବ୍ୟକ୍ତି ହେବା ପାଇଁ ଶିକ୍ଷା ଦେଉଥିଲେ। ସେ ନିଜ ଜମି ଉପରେ ଏକ ବିଦ୍ୟାଳୟ ନିର୍ମାଣ କରି ନିଜ ପିଲାଙ୍କ ସହିତ ଅନ୍ୟ ଗରିବ ପିଲାଙ୍କୁ ମଧ୍ୟ ପାଠ ପଢ଼ାଉଥିଲେ। ଚାଷରୁ ଯାହା କିଛି ଆୟ ହେଉଥିଲା, ସେହିସବୁ ଏହି କାମରେ ଖର୍ଚ୍ଚ ହୋଇଯାଉଥିଲା। ସେ ଆଉ କେତେକ ସହଯୋଗୀ ଖୋଜି ନିଜ ବିଦ୍ୟାଳୟ ପରି ଆଉ କେତେକ ବିଦ୍ୟାଳୟ ଖୋଲିଲେ ଏବଂ ସତ୍ସଙ୍ଗ ମଧ୍ୟ କରାଇଲେ। ଏହିପରି ଭାବେ ସନ୍ନ୍ୟାସ ଧର୍ମ ତ୍ୟାଗ କରି ଗୃହରେ ରହି ସାଧୁଙ୍କ ପରି ପରହିତରେ ନିଜକୁ ନିୟୋଜିତ କରିଦେଲେ। ଯଦି କେହି ତାଙ୍କୁ ସନ୍ନ୍ୟାସ କଥା ପଚାରୁଥିଲେ, ତେବେ ସେ ଉତ୍ତର ଦେଉଥିଲେ, ମୁଁ ପରିବାର ସଂସାର ବିକାଶରେ ନିଜକୁ ନିୟୋଜିତ କରି ସମାଜର ନବନିର୍ମାଣରେ ଏକ ନଗଣ୍ୟ ଭୂମିକା ସମ୍ପାଦନ କରୁଛି। ମୁଁ ପ୍ରଥମେ ଭୁଲ କରିଥିଲି। ସେତେବେଳେ ମୁଁ ମୋର ପାରିବାରିକ ଦାୟିତ୍ୱ ଭୁଲି ଅସମୟରେ ଅନ୍ୟ ପନ୍ଥାରେ ଯୋଗ ଦେଇଥିଲି।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।